ସମସ୍ତ ମିତ୍ରମାନଙ୍କୁ ମୋର ପ୍ରଣାମ, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ନିଜର ଆତ୍ମା କଲ୍ୟାଣ କରିବାକୁ ଚାହୁଁଛନ୍ତି ବା ନିଜର କଲ୍ୟାଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକିନା ମୋର ଉଦ୍ଦେଶ୍ୟ, ମୁଁ ଯାହା ଜୀବନରେ ଅନୁଭୂତି କରିଛି, ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ମୋର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ, ଯାହା ବି ମୁଁ ସାଧନା ଧ୍ୟାନ କରି ଅନୁଭବ କରିଛି, ଆପଣମାନଙ୍କ ପାଖକୁ ପହଞ୍ଚାଇବା ବୋଲି। ତ ଆଜି ଆମେ ଆଲୋଚନା କରିବା ମନ କିଏ ବା କ'ଣ, ଅର୍ଥ ମୁଁ କିଏ ବା କ'ଣ। ପ୍ରତ୍ୟେକ ମନୁଷ୍ୟର କେବେ ନା କେବେ ମନରେ ପ୍ରଶ୍ନ ଆସିଥାଏ ଯେ ମୁଁ କିଏ, ବାସ୍ତବରେ ମୁଁ କିଏ ଆଉ ମୁଁ କ'ଣ? ଯେତେବେଳେ ତା'ର ସଂସାରରୁ ଆସକ୍ତି, ସଂସାରରୁ ସେ କରି କରି ଥକି ଯାଇଥାଏ, ପରିଶ୍ରମ, ମେହନତ, ଲକ୍ଷ୍ୟ ତାକୁ କିଛି ବି ମିଳେନାହିଁ। ଯେତେବେଳେ ସେ ଅନ୍ତିମ ସମୟରେ ପହଞ୍ଚେ, ଯେତେବେଳେ ଶରୀର ବିବଶ ହେଇଯାଏ, ଶରୀରରେ ବଳ ନଥାଏ, ସେତେବେଳେ ସେ ବସି ଭାବିଥାଏ ଯେ ମୁଁ କିଏ, ମୁଁ କ'ଣ? ସେତେବେଳେ ଆଉ ତା'ର ଉପାୟ ନଥିବ। କାହିଁକିନା ନିଜକୁ ଜାଣିବା ପାଇଁ ବୋଲି ହେଲେ ଶରୀରରେ ବଳ ଥିବା ଦରକାର, ବସିପାରୁଥିବା ଦରକାର, ଉଠି ପାରୁଥିବା ଦରକାର। ହେଲେ ମଣିଷ ଯେଉଁ ପର୍ଯ୍ୟନ୍ତ ତା ଶରୀରରେ ବଳ ଅଛି, ସେଇ ପର୍ଯ୍ୟନ୍ତ ସେ କାହା କଥା ଶୁଣେନି, କାହାକୁ ମାନେନି। ଇନ୍ଦ୍ର, ଚନ୍ଦ୍ର, ଈଶ୍ୱର ବୋଲି କିଛି ମାନେନି। ସେ ଅହଙ୍କାରର ଜାଲରେ ପଡ଼ି ଏ ସଂସାରେ ଘାଣ୍ଟି ହୋଇଥାଏ। ତ ଆଜି ଆମେ ମୁଁ କିଏ ବା କ'ଣ ଏ ବିଷୟରେ ଆଲୋଚନା କରିବା। ମୁଁ କିଏ? ବାସ୍ତବରେ ମୁଁ ହେଉଛି ଗୋଟେ ମନ। ଆପଣ ଭୁଲ ଭାବିବେନି, ଆପଣ ଶୁଣିଥିବେ ଯେ ମୁଁ ଆତ୍ମା। ହଁ, ଆପଣ ଆତ୍ମା, ଆପଣ ଆତ୍ମା, ସତରେ ଆତ୍ମା ଆପଣ। ହେଲେ ସେ ଜାଗାକୁ ପହଞ୍ଚିକି ସେ ଜାଗାର ଦର୍ଶନ କଲେ ହିଁ, ସେ ଆତ୍ମା ଅନୁଭୂତି କଲେ ହିଁ ଆପଣ ଆତ୍ମା ହୋଇପାରିବେ। ନଚେତ୍ ଆପଣ ଏବେ ସଂସାରରେ ଗତି କରୁଛନ୍ତି, ମାନେ ମନର ଧର୍ମ ବା ଆପଣଙ୍କର ଧର୍ମ ହେଇଯାଇଛି ବର୍ତ୍ତମାନ ଗତି କରିବା, ଲୋଭ କରିବା, ସଂସାର କରିବା, ଘର କରିବା, ବିଲ୍ଡିଂ କରିବା। ଯେତେବେଳେ ସବୁ ପରିପୂର୍ଣ୍ଣ ହେଇଯାଏ, ସେତେବେଳେ ମନ ଗତିଶୀଳ ଆହୁରି ଆହୁରି, କେବେ ବି ସ୍ଥିର ହୁଏନି। ତାକୁ କେତେ ବି ଧନ ଦେଇଦିଅ, ସେ ଧନର ଭୋକିଲା ସବୁବେଳେ ରହିଯାଏ। ଆପଣ ଦେଖିଥିବେ ପଶୁପକ୍ଷୀ, ଆପଣ ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେତେବେଳେ ସେମାନେ ପେଟ ଭରି ହେଇଯିବ ସେମାନେ ବିଶ୍ରାମ କରନ୍ତି, ସେମାନଙ୍କୁ ଖାଇବାର ଆବଶ୍ୟକ ପଡ଼େନି। ହେଲେ ମଣିଷ ଗୋଟେ ମାତ୍ର, ସେ ଏମିତି ଭୋକିଲା ହେଇଯାଇଛି, ତାକୁ କେତେ ବି ଦିଅ, ସେ ଟଙ୍କାର ଭୋକିଲା, ସେ ଲୋଭର ଭୋକିଲା, ସେ ଏମିତି ମାୟାରେ ପଡ଼ିଛି, ତାକୁ କେତେ ବି ହଜାର ହଜାର ଜନ୍ମ, ଶହେ ଶହେ ବର୍ଷ, 500 500 ବର୍ଷ ପାଇଁ ବୋଲି ସିଏ ସଂଗ୍ରହ କରେ ଧନ ସମ୍ପତ୍ତି। ହେଲେ ଏଠି 60-70 ବର୍ଷ ବୟସରେ ସେ ଜୀବନ ଛାଡ଼ି ଚାଲିଯାଏ। ଏଇ ଯେଉଁ 80-90 ବର୍ଷ ପର୍ଯ୍ୟନ୍ତ, ଏଇ ଯେଉଁ 500 500 ବର୍ଷ ପର୍ଯ୍ୟନ୍ତ ଯେଉଁ ଧନ ସଞ୍ଚୟ କରିଥିଲା, ସେ ଧନ ସମ୍ପତ୍ତି କ'ଣ ହେବ ତା'ର? ସେ କହିବ ମୋ ପୁଅ, ମୋ ଝିଅ ଏମାନେ ଭୋଗ କରିବେ। ସେମାନଙ୍କର ହାତ ଗୋଡ଼, ସେମାନଙ୍କର ବୁଦ୍ଧି ଅଛି ନା ନାହିଁ? ସେମାନେ ମଧ୍ୟ କମେଇ ପାରିବେ କି ନାହିଁ? ଆପଣ କ'ଣ ପାଇଁ ସେମାନଙ୍କ ପାଇଁ ଏତେ ଚିନ୍ତିତ? ଆପଣ ଯେମିତି ମେହନତ କରି ନିଜ ପାଇଁ କଲେ, ତ ଆପଣ କିଛି ନିଜ ଜୀବନ ଚାଲିଲା ପର୍ଯ୍ୟନ୍ତ ସେତିକି ଅର୍ଥ ଯୋଗାଡ଼ ନ କରି ଆପଣ ଏତେ ମାତ୍ରାରେ ଅର୍ଥ ଯୋଗାଡ଼ କରୁଛନ୍ତି, ଅର୍ଥ ଯୋଗାଡ଼ କରୁଛନ୍ତି ଯେ ଆପଣଙ୍କ ପୁରା ବୟସ ସେଥିରେ ଚାଲିଯାଏ, ଆଉ ଆପଣ ଶେଷ ଅବସ୍ଥାରେ ଖାଲି ହାତ ହିଁ। ଆପଣ ଯେଉଁ ଧନ ସମ୍ପତ୍ତି ପାଇଁ ବୋଲି ଏତେ ମେହନତ, ଏତେ ବଳ, ଏତେ ଉର୍ଜା ଖର୍ଚ୍ଚ କରିଥିଲେ, ଯେତେବେଳେ ଏ ଶରୀରରେ ବଳ ଉର୍ଜା ସବୁ ସରିଯିବ, ସେତେବେଳେ ଆପଣ ଖାଲି ହାତ। ଆପଣ ବ୍ୟବହାର ଜିନିଷ ପାଇଁ, ପଇସା ଗୋଟେ ବ୍ୟବହାର ଜିନିଷ, ସେ ପାରମାର୍ଥ ସତ୍ୟ ନୁହଁ। ଯଦି କାଲି ସକାଳେ ଦେଶର ରାଜନୀତି, ଦେଶର ଶାସନ କ୍ଷମତା ବଦଳିଗଲା, ସେମାନେ ଯଦି କହିଦେବେ ଆଜିଠୁ ଏ ପଇସା ବନ୍ଦ, ଚଳିବ ନାହିଁ, ଆମେ ନୂଆ ପଇସା ଛାପିବୁ, ଏ ପଇସା ସବୁ ରଦ୍ଦ, ତ ଆପଣ ଯାହା ବି ମେହନତ କରିଥିବେ ସେ ପଇସା କ'ଣ 2 କଉଡ଼ିର। ତ ମୁଁ କହୁନି ପଇସା କମାଇବା ଗଲତ। ଆପଣ ଯେଉଁ ଏତେ ଲୋଭରେ ଗତିଶୀଳ ହେଇକି ଅଛନ୍ତି, ସାରା ଜୀବନ ବ୍ୟର୍ଥ କରିଦେଉଛନ୍ତି। ଆପଣ ପଇସା ସେତିକି କମାନ୍ତୁ ଯେତିକିରେ ଜୀବନ ଆରାମରେ ଚାଲିଯିବ ଆଉ ଆପଣ ସ୍ୱୟଂର ଅନ୍ତର୍ମୁଖୀ ହେଇଯିବ। ଏବେ କ'ଣ ଧନ ସମ୍ପତ୍ତି, ଘର ଦ୍ୱାର ପାଇଁ ଆପଣଙ୍କୁ ବାହାରେ ଗତି କରିବାକୁ ପଡ଼ୁଛି, ଆପଣଙ୍କର ଉର୍ଜା ବାହାରେ ଗତି କରୁଛି। ଯେତେବେଳେ ଆପଣ ଅନ୍ତରରେ ଗତି କରିବେ ନିଜ ଭିତରେ, ଏବେ ମନ ସବୁବେଳେ ବାହାରେ ଗତି କରେ। ସେଟା ପାଇଁ ଆପଣ ଗୋଟେ ମନ କେବେ ବି ଆପଣ ନିଜକୁ ଆତ୍ମା ବୋଲି ଭାବିବେ ନାହିଁ, କାହିଁକିନା ମନ ଏ ସଂସାରରେ କିଛି ନା କିଛି ଗୋଟେ କରିବାରେ ଲାଗିଥାଏ, କିଛି ନା କିଛି ପାଇବାରେ ଲାଗିଥାଏ। ସେଥିପାଇଁ ଏଠି ତାକୁ ଦୁଃଖ ସବୁବେଳେ ଲାଗିଥାଏ। ମନଠୁ ହିଁ ଅହଙ୍କାରର ଜନ୍ମ ହୁଏ। ଅହଙ୍କାରର ଅର୍ଥ ହେଉଛି ମୁଁ ଗୋଟେ କିଛି। ଆପଣ ବ୍ୟବହାର ପାଇଁ ବୋଲି, ସମାଜର ବ୍ୟବହାର ପାଇଁ, ଆପଣଙ୍କର ବ୍ୟବହାର ପାଇଁ ବୋଲି ଆପଣ ଡକ୍ଟରଟି ହେଲେ, ଆପଣ ପୋଲିସଟି ହେଲେ, ଆପଣ ଏମ୍ଏଲ୍ଏଟି ହେଲେ, ଆପଣ ମାଷ୍ଟରଟି ହେଲେ, ସବୁକିଛି ହେଲେ। ହେଲେ ଆପଣ ସେହି କୁର୍ସୀରେ ବସି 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 ନିଜକୁ ଆଉ ସାଧାରଣ ମଣିଷ ବୋଲି ଭାବିଲେନି। ଆପଣ ନିଜକୁ ସେ ପଦବୀରେ ମିଶି ଘାଣ୍ଟି ହୋଇ ନିଜକୁ ସବୁବେଳେ, ଉଦାହରଣ ସ୍ୱରୂପ ଗୋଟାଏ ପୋଲିସ ବାଲା, ଗୋଟିଏ ପୋଲିସ ବାଲା ଯଦି ସେ ଡ୍ୟୁଟିକୁ ଗଲେ, ତା ଚାକିରିକି ଗଲେ ସେ ପୋଲିସ, ସେ ଯଦି ଘରକୁ ଆସିଲା, ତା ସ୍ୱାମୀ, ତା ସ୍ତ୍ରୀ ସମସ୍ତଙ୍କ ଆଗରେ ସେ ପୋଲିସ ହିଁ ପୋଲିସ ବାବୁ ଆସିଲେ, ସାହି ପଡ଼ିଶା ପୋଲିସ ବାବୁ ଆସିଲେ। ରାସ୍ତାରେ ଚାଲିଲା ବେଳେ ସମସ୍ତେ ତାଙ୍କୁ ନମସ୍କାର କରନ୍ତି। ଆରେ ଅର୍ଥ କ'ଣ? ସେ ସବୁବେଳେ କ'ଣ ପୋଲିସ ବାଲା ନୁହଁ, ସେ ଛାତି ଫୁଲେଇକି ଚାଲିଥାଏ ସବୁବେଳେ। ତ ସେମାନଙ୍କଠୁ ନର୍ମାଲ ମଣିଷ, ସାଧାରଣ ମଣିଷ ବଞ୍ଚିତ ହୋଇଯାଉଛନ୍ତି। ସେ ସେମାନଙ୍କଠୁ ସେମାନେ କାହା ସାଙ୍ଗରେ ଭଲ ଭାବରେ କଥା ହେଇପାରୁନାହାନ୍ତି, ସେମାନଙ୍କୁ ସମସ୍ତେ ଭୟଭୀତ କରିଥାଉଛନ୍ତି। କାହିଁକି? ଆର ଅର୍ଥ କ'ଣ? କାହିଁକି ନା ସେ ସଦାବେଳେ ନିଜକୁ ପୋଲିସ ବୋଲି ଭାବନ୍ତି, ସେ ପଦବୀ ବୋଲି ଭାବନ୍ତି, ସେ ସାଧାରଣ ମଣିଷ ବୋଲି ଭାବନ୍ତି ନାହିଁ। ଆର ଅର୍ଥ ହେଉଛି ସେ ଅହଙ୍କାର। ସେ ଅହଙ୍କାର ସବୁବେଳେ ଏମିତି ଭାବେ ମୁଁ କିଛି ବୋଲି। ଯେଉଁଦିନ ଆପଣ ବା ମନ ସ୍ଥିର ହେଇଯିବ, ଯେଉଁ ପର୍ଯ୍ୟନ୍ତ ମନ ସ୍ଥିର ହେଇନି, କାହିଁକିନା ମନ ସବୁବେଳେ ଚଞ୍ଚଳ, ମନ ସବୁବେଳେ ଗତି କରିବାକୁ ଲାଗେ। ଯଦି ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସିଗଲା, ଆପଣଙ୍କ ଭିତରେ ଯଦି ବୈରାଗ୍ୟ ଜାଗ୍ରତ ହେଇଗଲା, ଆପଣ ନିଜକୁ ପଚାରିବେ ମୁଁ କିଏ, ତ ଆପଣ ସେଇଦିନ ଆପଣଙ୍କ ଜୀବନରେ କ୍ରାନ୍ତି ଆରମ୍ଭ ଘଟିଯିବ। ଆପଣ ଦେଖିବେ ଆପଣଙ୍କ ଭିତରେ ଚମତ୍କାର ଆରମ୍ଭ ହେବ। ଆପଣ ମନକୁ ସ୍ଥିର କରିବାରେ ଲାଗିବେ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ମନକୁ ସ୍ଥିର କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ଏ ସଂସାର ଦୁଃଖରେ ଏମିତି ହିଁ ଚକ୍ର କରୁଥିବେ। ତ ଆପଣ ସେଇ ପରମ ତତ୍ତ୍ୱ, ସେ ପରମାତ୍ମା ବା ଆତ୍ମା ସ୍ୱରୂପକୁ ଜାଣିବାକୁ ହେଲେ ସର୍ବପ୍ରଥମେ ମନ ଯେଉଁ ବାହାରମୁଖୀ ଆସକ୍ତିରେ ପଡ଼ିଛି, ଯେଉଁ ଲୋଭରେ ପଡ଼ିଛି, ଯେଉଁ ମିଛରେ ପଡ଼ିଛି, ଏ ଯେଉଁ ଲୋଭ ଆସକ୍ତି, ଏ ଯେଉଁ ବସ୍ତୁ, ଏ ଗାଡ଼ି ଘୋଡ଼ା, ଏସବୁ ବ୍ୟବହାର ପାଇଁ, ଏସବୁ ମିଛ କ୍ଷଣ ଭଞ୍ଜୁର ପାଇଁ ଆପଣ ଶରୀରରେ ଅଛନ୍ତି ବୋଲି ଏସବୁର ଆବଶ୍ୟକ ପଡ଼ୁଛି। ହେଲେ ଦିନେ ଏ ଶରୀର ନଷ୍ଟ ହେଇଯିବ, ସେସବୁ ଆପଣଙ୍କ ପାଇଁ ବୋଲି ସ୍ୱପ୍ନ ହେଇଯିବ। ତ ଆପଣ ଭାବିକି ଚିନ୍ତା କରନ୍ତୁ ଥରେ, ଆପଣ ଯେତେବେଳେ ମନ ସ୍ଥିର ହେବ, ମନ ସ୍ଥିର କେମିତି ହେବ? ମନ ସ୍ଥିର ଧ୍ୟାନ ସାଧନା ଦ୍ୱାରା ମନକୁ ସ୍ଥିର କରିଯାଏ। ମନ ଯେତେବେଳେ ସ୍ଥିର ହୋଇଯାଏ, ସିଏ ସ୍ୱୟଂ ପରମାତ୍ମାଙ୍କର ଅନୁଭୂତି କରେ। ଯେତେବେଳେ ସିଏ ପରମାତ୍ମା ବା ଆତ୍ମାର ଅନୁଭୂତି କରେ, ତାର ଅନୁଭବ ହେଇଯାଏ କି ମୁଁ ବୋଲି କିଛି ନାହିଁ ଏ ସଂସାରରେ। ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ମନ ଆଜି ପର୍ଯ୍ୟନ୍ତ ଭାବୁଥିଲା ମୁଁ ଗୋଟେ କିଛି, ତାର ଅହଙ୍କାର ଭାଙ୍ଗିଯିବ। ସିଏ ହାତ ଯୋଡ଼ି ନହିଁଯିବ ଯେ ମୁଁ କିଛି ବି ନୁହେଁ, ଯାହା ବି ଅଛି ସେଇ ପରମବ୍ରହ୍ମ ପରମାତ୍ମା। ତ ତାହା ଜୀବନ ବହୁତ ସରଳ ହେଇଯିବ, କାହିଁକିନା ସିଏ ଆଉ କର୍ତ୍ତା ହେଇ ରହିବ ନାହିଁ, ସେ ଅକର୍ତ୍ତା ହେଇଯିବ, କାହିଁକିନା କର୍ତ୍ତା ସ୍ୱୟଂ ପରମାତ୍ମା। ଯେତେବେଳେ ସିଏ ଏ ଜ୍ଞାନ ନିଜେ ଅନୁଭବ କରିନେବ, ସେତେବେଳେ ସିଏ ଏ ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ବାହାର ହେଇଯିବ। କାହିଁକି ନା ଯେତେବେଳେ ମନ ଯେତେବେଳେ ସ୍ଥିର ହୋଇ ଆତ୍ମାର ଦର୍ଶନ କରିବ, ଆଉ ଆତ୍ମା ହିଁ ସେ, ମନ ହିଁ ସେ ରହିବ ନାହିଁ, ସେ ଆତ୍ମା ସ୍ୱରୂପ ହେଇଯିବ। କାହିଁକିନା ମନ ଗୋଟେ ମିଛ, ଗୋଟେ ମାୟା। ଏ ସଂସାରରେ ଖେଳ ପାଇଁ, ଡ୍ରାମା ପାଇଁ, ନୃତ୍ୟ ପାଇଁ ମନର ଆବଶ୍ୟକ ଜନ୍ମ ହୁଏ। ହେଲେ ମନ ଯେତେବେଳେ ଜାଣିଯାଏ ଯେ ମୁଁ ଏସବୁ ମିଛରେ କରୁଛି, ମିଛ ଆସକ୍ତି ମୋର ସବୁ, ସେତେବେଳେ ସିଏ ଆତ୍ମା ସ୍ୱରୂପର ଦର୍ଶନ କରେ ଆଉ ଆତ୍ମାରେ ଲୀନ ହୋଇଯାଏ। ଆପଣ ଯେଉଁ ପର୍ଯ୍ୟନ୍ତ ଆତ୍ମାକୁ ଜାଣିନାହାନ୍ତି, ନିଜ ସ୍ୱରୂପକୁ ଜାଣିନାହାନ୍ତି, ଆତ୍ମାର ଅର୍ଥ ତୁମ ନିଜ ସ୍ୱରୂପ, ଯେଉଁ ସତ୍ୟ, ଯେଉଁ ଶାଶ୍ୱତ, ଯେଉଁ ଯାହାକୁ ସନାତନ, ସେ ହିଁ ସନାତନ, ସେ ହିଁ ଶାଶ୍ୱତ, ଯାହାର ଅମର, ଯିଏ ଅମର, ଯିଏ ଅଜର, ଯିଏ ଆନନ୍ଦ, ଯିଏ ପ୍ରେମ ସ୍ୱରୂପ, ଯିଏ ଦୟା ସ୍ୱରୂପ, ସେ ହେଉଛି ଆତ୍ମା। ଯେଉଁଠିକି ପହଞ୍ଚିଲା ପରେ ମଣିଷର ଦୁଃଖ ସମାପ୍ତ ହୋଇଯାଏ। କୃଷ୍ଣ ମଧ୍ୟ ଅର୍ଜୁନକୁ କହିଥିଲେ ଭାଗବତ ଗୀତାରେ, ହେ ଅର୍ଜୁନ, ତୁ ଯେଉଁଦିନ ମୋ ପାଖକୁ ଆସିଯିବୁ, ସେହିଦିନ ତୋର ସାରା ଦୁଃଖ ଯନ୍ତ୍ରଣା ସବୁ ପାପ ମୁଁ କ୍ଷୟ କରିଦେବି। ଆର ଅର୍ଥ କ'ଣ? ଆପଣ ଯେତେବେଳେ ଆପଣଙ୍କ ଭିତରେ ଥିବା ଯେଉଁ ଆତ୍ମା ବିରାଜମାନ ଅଛନ୍ତି, ସେତେବେଳେ ମନ ଯଦି ସେ ଜାଗାକୁ ପହଞ୍ଚି ସେଇ ଈଶ୍ୱରଙ୍କ ପାଖରେ ସ୍ଥିର ହୋଇଯିବ, ସେ ପରମାତ୍ମାଙ୍କ ପାଖରେ ସ୍ଥିର ହୋଇଯିବ, ସେ ଯେତେ ବି ପାପ କରିଥାଉ, ଯେତେ ବି ଯାହା କରିଥାଉ, ତା'ର ସବୁ ପାପ ସେଠି ନଷ୍ଟ ହୋଇଯିବ। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ନିଜକୁ କିଛି ଭାବିଛି, ନିଜକୁ ଅଲଗା ବୋଲି ଭାବିଛି ସେ ଆତ୍ମାରୁ, ଏ ସଂସାରରେ ସେହି ପର୍ଯ୍ୟନ୍ତ ସେ ଜନ୍ମ ମୃତ୍ୟୁ ଚକ୍ରରେ ଚାଲିଥିବ। ତ ମୋ ମିତ୍ର, ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି ଯେ ଆପଣ ଗୋଟେ ମନ ବର୍ତ୍ତମାନ ଯେଉଁଦିନ ଠାରୁ ଆପଣ ମନକୁ ସ୍ଥିର କରିବେ, ସାଧନା କରିବେ, ଧ୍ୟାନ କରିବେ, ସେଇଦିନ ଆପଣଙ୍କ ଜୀବନର ପରିବର୍ତ୍ତନ ହେବ। ଆପଣ ବୁଝିପାରିବେ ଏ ସଂସାରକୁ, ଆପଣ ସତ୍ୟକୁ ବୁଝିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ସତ୍ୟକୁ ବୁଝିପାରୁନାହାନ୍ତି, ସେଇ ପର୍ଯ୍ୟନ୍ତ ଏ ମିଛ ମାୟା ସଂସାରରେ ଏମିତି ହିଁ ଦୁଃଖ ସୁଖର ଅନୁଭବ କରୁଥିବେ। ହେଲେ ଯିଏ ପରମାତ୍ମା ପାଖରେ ପହଞ୍ଚି ଯାଇଛି, ସେ ଆନନ୍ଦ ସ୍ୱରୂପ ହୋଇଯାଇଛି। କାହିଁକିନା ପରମାତ୍ମାଙ୍କ ପାଖରେ ନା ସୁଖ ଅଛି ନା ଦୁଃଖ ଅଛି। କାହିଁକିନା ଦୁଃଖ ସୁଖ ବାହାରେ ବାହାରେ ବସ୍ତୁରେ ଅଛି। ଯଦି ଆପଣ ବାହାରେ ସୁଖ ଖୋଜିବେ, ତ ଦୁଃଖ ମଧ୍ୟ ତା ପାଖରେ ହିଁ ଅଛି। ଏଇ ପ୍ରକୃତିର ନିୟମ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ହେଲେ ପରମାତ୍ମାଙ୍କର ଯେଉଁ ସ୍ୱରୂପ, ସେ ଆନନ୍ଦ ସ୍ୱରୂପ। ନା ସେଠି ଦୁଃଖ, ନା ସୁଖ, ନା ସମୟ, ସେଠି କିଛି ବି ନୁହଁ। ସେଠି ସମୟ ବୋଲି କିଛି ନାହିଁ। ସେ ଚିଦାନନ୍ଦ, ସେଇ ସଚିଦାନନ୍ଦ, ତାର ଅନେକ ନାମ। ହେଲେ ଆପଣ ନିଜେ ଅନୁଭବ କଲେ ହିଁ ଏସବୁ ନାମର ଆବଶ୍ୟକ ପଡ଼ିବେନି। କାହିଁକିନା ଏଇ ସଚିଦାନନ୍ଦ, ଏଇ ଆତ୍ମାର ବଞ୍ଚିବା ଆମେ, ଏ ଅନୁଭୂତି କରିବା, ଆମେ ଏମିତି କହିବା ଦ୍ୱାରା ହେଇପାରିବାନି। ତ ଆପଣ ଭାବନ୍ତୁ, ଆଜିଠୁ ହିଁ ଆମେ ଧ୍ୟାନ ସାଧନା କରି ଆତ୍ମସ୍ୱରୂପ ହେଇ ଏ ଜୀବନ ମରଣ ଚକ୍ରରୁ ବଞ୍ଚିତ ହେବା। ତ ଆପଣମାନେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ନମସ୍କାର। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ଏମିତି ଆହୁରି ଭଲ ଭଲ ଜ୍ଞାନ, ବ୍ରହ୍ମଜ୍ଞାନ, ବ୍ରହ୍ମତତ୍ତ୍ୱ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ପ୍ରଣାମ।